ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଜନଶୁଣାଣି ଶିବିର ଅନୁଷ୍ଠିତ କରିଥିଲେ। ଏଥିରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣ ଯୋଗଦେଇ ସେମାନଙ୍କ ଅଭିଯୋଗଗୁଡ଼ିକ ମାନ୍ୟବର ସାଂସଦଙ୍କ ପାଖରେ ଉପସ୍ଥାପନ କରିଥିଲେ। ଏହା ହେଉଛି ମାନ୍ୟବର ସାଂସଦଙ୍କ ନବମ ଜନଶୁଣାଣି ଶିବିର। ଏହି ଶିବିରଟି ଖୋର୍ଦ୍ଧା ଜିଲ୍ଲା ଟାଉନ୍ ହଲ୍ ପ୍ରାଙ୍ଗଣରେ ଥିବା ଖୋଲା ଜାଗାରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ସାଂସଦ ସମସ୍ତଙ୍କ ଅଭିଯୋଗକୁ ହୃଦୟତାର ସହ ଅନୁଭବ କରି ଏହି ବିଷୟରେ ପ୍ରଶାସନ ସହ ଆଲୋଚନା କରି କିପରି ଶୀଘ୍ର ସମାଧାନ ହୋଇପାରିବ ସେ ଦିଗରେ ଚେଷ୍ଟା କରିବାକୁ ଜନସାଧାରଣଙ୍କୁ କହିଥିଲେ। ଏହି ଶିବିରଟି ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।